ଶରତ ଋତୁ, ନାହିଁ ପବନ, ଏପଟେ ସହି ହେଉନାହିଁ ଆଉ ଗରମ। ତେଣୁ ଆମେ ଡିସାଇଡ଼୍ କଲୁ ପାଖରେ ଥିବା ପାହାଡ଼ ଆଡ଼କୁ ଟିକେ ଯିବା, ବୁଲିବା ଆଉ ମନକୁ ଟିକେ ଫୁର୍ତ୍ତି କରିବା। ତେଣୁ ଆମେ ବାହାରି ପଡ଼ିଲୁ ପାଖର ଥିବା ପାହାଡ଼ ଆଡ଼କୁ। ଯିବା ବାଟରେ ଦେଖିଲୁ କୋଳି। ଏପଟେ ଗରମରେ ହେଉଛି ଗୁଳୁଗୁଳି, ଆମେ ବାହାରିଲୁ ଖାଇବାକୁ କୋଳି। ଦେଖୁଛ, ଇଏ ହେଉଛି ଗୁଆ କୋଳି, ଭାରି ଟେଷ୍ଟି, ଲାଲ ତମତମ ଟିକି ଟିକି କୋଳି, ପାଚିକି ପୁରା ସଢ଼ି ଯାଇଥିଲା। ଓହ, କି ଟେଷ୍ଟି! ୟାରି ଭିତରେ ଟିକିଏ ମନ ହେଲା ପାଖରେ ଥିବା ଝରଣା ଆଡ଼କୁ ଯାଇ ବୁଲି ଆସିବା। ଗଲୁ, ଦେଖିଲୁ ଝରଣାରେ ଖାଲି ପଥର ହେଉଛି ଗଡ଼ ଗଡ଼, କିନ୍ତୁ ଜଳର ଦେଖା ନାହିଁ, ପାଣି ଟିକେ ହେଲେ ବି ନାହିଁ। କ'ଣ କରିବା, ହାଲିଆ ହେଇଗଲୁ। ତେଣୁ ଇଚ୍ଛା ହେଲା ଟିକେ ବସିବା ପାଇଁ। ଦେଖିଲୁ ପାଖରେ ଶନି ମଣ୍ଡପଟିଏ ଅଛି। ଶନି ମଣ୍ଡପ ପାଖକୁ ଗଲୁ, ସେଠି ଟିକେ ସମୟ ବସିଲୁ, ପାଖରେ ଥିବା ନଳକୂଅରୁ ପାଣି ଟିକେ ପିଇଲୁ। ଆରି ଭିତରେ ନଜର ପଡ଼ିଲା ରାସ୍ତା ସାଇଡ଼ରେ ଥିବା ଗୋଟିଏ ଖଜୁରୀ କୋଳି ଗଛ ଉପରେ। କଳା ପୁରା ଜହ୍ନି ମଞ୍ଜି ପରି କଳା ହେଇକି ପାଚିଥିଲା କୋଳି। ବାহ, ଭାରି ମିଠା। ମୁଁ ତୋଳିଛି କମ, ଆମ ସାଙ୍ଗରେ ଯାଇଥିବା ସାର୍ ସବୁ ତୋଳି ନେଇ ଖାଇଗଲେ। ଦେଖୁଛନ୍ତି, ପୁରା ଟେଷ୍ଟି ଟେଷ୍ଟି। ଗରମରେ ତ ଦେହ ପୁରା ଓଦା ହେଇଗଲାଣି, ପବନ ତ ଟିକେ ନାହିଁ। ତେଣୁ ପାଖରେ ଥିବା ଜଳାଶୟକୁ ବାହାରି ପଡ଼ିଲୁ ଗାଧୋଇବା ପାଇଁ। ଓହ, କି ଥଣ୍ଡା ପାଣି! ସତରେ କେଉଁ ସୁଇମିଂ ପୁଲ୍ ଆଗରେ ତିଷ୍ଠି ପାରିବ ନାହିଁ। ଗଲୁ, ପହଁରା ପହଁରି ଟିକେ କଲୁ, ଭାରି ମଜା ଲାଗିଲା। ଗାଧୁଆ ହେଲା, ଜଳ କ୍ରୀଡ଼ା ବି ଟିକେ କଲୁ। ଆରି ପରେ ଆମେ ଘରକୁ ଫେରି ଆସିଲୁ। ଶେଷରେ ଆମର କ୍ୟାମେରାମ୍ୟାନ୍ ମିଷ୍ଟର ଦିଲୀପ ଚାରିପଟକୁ ଗୋଟେ ଥର କ୍ୟାମେରା ବୁଲେଇ ଆସିଲେ ଆଉ ଗାଇ ଉଠିଲେ ଗୀତ, ଏଇ ଯେ ବନଲତା ପାହାଡ଼, ପାହାଡ଼ ଦିଶେ କେଡ଼େ ସୁନ୍ଦର। ଶେଷରେ ଆମେ ଘରକୁ।